ଶୁଭ କରୋତି କଲ୍ୟାଣମ୍ ଆରୋଗ୍ୟ ଧନ ସମ୍ପଦା ଶତ୍ରୁ ବିନାଶୟಂ ଦୀପଜ୍ୟୋତି ନମସ୍ତୁତେ। ଦୀପଜ୍ୟୋତି ପରಂ ବ୍ରହ୍ମ ଦୀପଜ୍ୟୋତି ସନାତନମ୍ ଦୀପ ହରତୁ ମେ
ରକ୍ଷା କର, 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 ରକ୍ଷା କର।
ମତେ ରକ୍ଷା କର,
କିଏ କିଏ ରକ୍ଷା କର ରକ୍ଷା କରୁ କହୁଛି?
ଅଭାଗିନୀକୁ ରକ୍ଷା କର ମା।
ହେ ଭଗବାନ, କାହାକୁ କଣ ହୋଇଛି? ଏ କାହା ସ୍ୱର? ହେ ଈଶ୍ୱର!
ମା, ମୋର ସବୁ ଅନର୍ଥ ହେଇଯାଇଛି ମା, ମୋର ସବୁ ଅନର୍ଥ ହେଇଯାଇଛି।
କଣ ହେଇଛି କୁହ ମା। କିଏ ତୋର ସର୍ବନାଶ କରିଛି? ମୁଁ ତାକୁ ଛାଡ଼ିବି ନାହିଁ। କୁହ, କିଏ ତୋର ସର୍ବନାଶ କରିଛି ଲୋ ଝିଅ, କୁହ।
ମା, ଯେତେବେଳେ ତମେ ମୋ ମା ବୋଲି, ତମ ଝିଅ ବୋଲି ମତେ ଡାକିଛ, ତାହେଲେ କାହିଁକି କହିବିନି? ତାହେଲେ ଶୁଣିବ?
କୁହ ଲୋ ଝିଅ,
ତାହେଲେ ଶୁଣିବ ମୋ ଦୁଃଖର କଥା?
କୁହ ଖୋଲିକି
ସତ କହିବାକୁ ଲାଗୁଛି ଡର।
କୁହ, କିଏ ତୋର ସର୍ବନାଶ କରିଛି? ଆଲୋ ଝିଅ, ମୋ କୋଲକୁ ଆ, ଶୋଇଯା। କିଏ ତୋର ସର୍ବନାଶ କରିଛି କୁହ, ତାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇବି।
ମା, ଛୋଟବେଳେ ମୋ ମାକୁ ମୁଁ ଦେଖିନି ମା, ତମେ ହେଉଛ ମୋ ମା ବୋଲି। ହେ ମା, ତମେ ସତରେ କଣ ମୋ ଦୁଃଖ କଥା ଶୁଣିବ?
କୁହ ଲୋ ଝିଅ। ହଁ ଲୋ ମା, ନିଶ୍ଚୟ ଶୁଣିବି।
ତାହେଲେ ଶୁଣ ମା, ତାହେଲେ ଶୁଣ ମୋ ଦୁଃଖର କାହାଣୀ।
କୁହ, ଖୋଲିକି କୁହ, ମତେ କୁହ ମା ତୁ।
ବିନା ଦୋଷେ ଲାଗେ କଳଙ୍କ ଗାର, ଆଖି ଆଗେ ଘଟେ ହେ ଅତ୍ୟାଚାର, ସାହସ ନାଇଁ ଯେ ଦେବାକୁ ଉତ୍ତର। ମଣିଷ ପଣିଆ ହେଲା ପଥର। ବିନା ଦୋଷେ ଲାଗେ କଳଙ୍କ ଗାର, ଆଖି ଆଗେ ଘଟେ ଅତ୍ୟାଚାର। ବିନା କହିବାକୁ ଲାଗୁଛି ଡର, ସତ କହିବାକୁ ଲାଗୁଛି ଡର, ସତ କହିବାକୁ ଲାଗୁଛି ଡର, ସତ କହିବାକୁ ଲାଗୁଛି ଡର।
ମା, ତାହେଲେ ଶୁଣିଲେ ମୋ ଦୁଃଖର କଥା?
ଝିଅ, ମୁଁ ଶୁଣିଛି ତୋ କଥା, ମୁଁ ଶୁଣିଛି ତୋ ଦୁଃଖର କଥା।
ହେଇ ଚନ୍ଦନଗଡ଼ର ସେଇ ଚନ୍ଦ୍ରବଂଶୀ ଚନ୍ଦନ ଆଉ ରାଜା ଚନ୍ଦ୍ରଚୂଡ଼ ମିଶି ମୋ ସହିତ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ ମା।
ନିଶ୍ଚୟ ନିଆଁ ଦେବି ଝିଅ, ନିଶ୍ଚୟ ନିଆଁ ଦେବି ତୋତେ।
ଆଉ ଜାଣିଛ?
କଣ ହେଇଛି ତାପରେ କୁହ।
ଯିଏ ବି ଏ ବିରୁଦ୍ଧରେ କହିବାକୁ ଚେଷ୍ଟା କରୁଛନ୍ତି, ସେମାନେ ତାଙ୍କୁ ମାରି ଦେଉଛନ୍ତି ମା। ମା,
କୁହ ଲୋ ଝିଅ।
ଯଦି ତମେ କିଛି ନ କରିବ, ତାହେଲେ ଏ ରାଜ୍ୟରେ ବେଶୀ ଅନ୍ୟାୟ ଘଟିବ ମା।
ମୁଁ ନିଶ୍ଚୟ ନିଆଁ ଦେବି ତୋତେ ରେ ମା।
ଏ ରାଜ୍ୟରେ ଖାଲି ଅନ୍ୟାୟ ଉପରେ ଅନ୍ୟାୟ ଚାଲିଛି।
ଅନ୍ୟାୟ ହଉଛି।
ଏ ମା।
ଓ, କୁହ ଲୋ ଝିଅ।
ତମେ ବି ତ ମା।
ମୁଁ ତୋ ଦୁଃଖର କଥା ବୁଝୁଛି ରେ ମା, ତୁ ଆଉ ଜମା କାନ୍ଦନା।
ତମର ବି ଜଣେ ଝିଅ ଅଛି।
ହଁ, ମୋ ଝିଅ ଅଛି।
ତମେ ବି ଜଣେ ନାରୀ।
ହଁ ରେ ମା।
ଯଦି ନାରୀ ହେଇ ନାରୀର ଚିନ୍ତା ନ କରିବ, ତାହେଲେ ନାରୀ ହେଇ ବୃଥା ଏ ଜୀବନ। ମା, ତମେ ଯଦି ଆଜି ନାରୀ ସୁରକ୍ଷା ଗଠନ ନ କରିବ, ତାହେଲେ ଏ ରାଜ୍ୟଟା ସମାପ୍ତ ହେଇଯିବ ମା, ରାଜ୍ୟଟା ସମାପ୍ତ ହେଇଯିବ।
ଠିକ କହିଛୁ, ତୁ ଠିକ କହିଛୁ।
ମା, ମୁଁ ଆପଣ ପାଖରେ ହାତ ଯୋଡ଼ି ନେହୁରା ହଉଛି ମା, ତମେ ଯଦି ଏ ବିଷୟରେ କିଛି ଚିନ୍ତା ନ କରିବ ନା, ତାହେଲେ ମା, ମତେ ସାହାଯ୍ୟ କର ମା।
ମୁଁ ନିଶ୍ଚୟ ସାହାଯ୍ୟ କରିବି ଲୋ ଝିଅ।
ହେ ମା।
କୁହ ଲୋ ଝିଅ।
ତାହେଲେ ଝିଅ ବୋଲି ମୋ କଥାଟା ରଖିବ ମା?
ମୁଁ କଥା ଦେଉଛି ରେ ଝିଅ, ତୁ ଜମା ବି କାନ୍ଦନା, ମୁଁ ନିଶ୍ଚୟ ତତେ ନ୍ୟାୟ ଦେବି।
ମା, ତାହେଲେ ମୁଁ ଆସୁଛି ମା।
ସତ ହଟେ ମିଲେ ସଉଦା ମିଛ, ରକ୍ଷକ ସାଜେ ଭକ୍ଷକ ସତ ହଟେ ମିଲେ ସଉଦା ମିଛ, ରକ୍ଷକ ସାଜେ ଭକ୍ଷକ ଭରସା କରିବି କାହାକୁ ଈଶ୍ୱର, ଭରସା କରିବି କାହାକୁ ଈଶ୍ୱର, ଈଶ୍ୱର ସାଜିଛି ମୂକ ବଧିର। ସତ କହିବାକୁ ଲାଗୁଛି ଡର, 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 ସତ କହିବାକୁ ଲାଗୁଛି ଡର।
ହଁ, ମୁଁ ଜାଣିଅଛି ଏ କାଞ୍ଚନ।
ଗଡ଼ର ନାରୀ ଅସୁରକ୍ଷିତ। ସତ କଥା, ମୋ ଝିଅ ପ୍ରତି, ମୋ ପ୍ରତି ବିପଦ ଅଛି। ଜାଣି ଶୁଣି ଲୋକେ ପ୍ରତିବାଦ କରୁନାହାନ୍ତି। ଯିଏ ପ୍ରତିବାଦ କରିଛି ତାକୁ ଜୀବନରେ ମାରି ଦିଆଯାଇଛି। ଜୀବନର ଲୋଭରେ ସତ କଥା କହି ପାରୁନାହାନ୍ତି। ମୁଁ ନାରୀ ସୁରକ୍ଷା ପାଇଁ ଗୋଟିଏ ଯୋଜନା କରିବି ଆଉ ନାରୀକୁ ମୁଁ ନ୍ୟାୟ ଦେବି। ନ ରହିବେ ରାଜା ଆଉ ନ ରହିବେ ସେନାପତି। ତାହେଲେ ମୋ ନାଁ ନୁହେଁ ସତ୍ୟବତୀ। ମୁଁ ହେଉଛି ଏ କାଞ୍ଚନଗଡ଼ର କୃପା ସିନ୍ଧୁଙ୍କ ସ୍ତ୍ରୀ। ଏକା ଲଢ଼ିବି ଆଉ ଦେଖାଇଦେବି ନାରୀର ଶକ୍ତି। ନାରୀ କେବେ ଅବଲା ନୁହେଁ, ନାରୀ କେବେ ଦୁର୍ବଳା ନୁହେଁ। ନାରୀ ରୂପେ ନାରାୟଣୀ, ନାରୀ ରୂପେ ମହିଷାମର୍ଦ୍ଦନୀ। ଦେଖାଇଦେବି ନାରୀର ପରାକ୍ରମ। ତେଣେ ମୋ ସ୍ୱାମୀ ଆସନ୍ତୁ। ପ୍ରଣାମ। ଘେନା କରନ୍ତୁ ସ୍ୱାମୀ।
ସତ୍ୟବତୀ, ତୁମର କଣ ହୋଇଛି? ମୁଖମଣ୍ଡଳ ମଳିନ ଦିଶୁଛି।
ତୁମେ ଏ କାଞ୍ଚନଗଡ଼ର ମହାମନ୍ତ୍ରୀ ତ ସ୍ୱାମୀ?
ହଁ, ମୁଁ ଏ କାଞ୍ଚନଗଡ଼ର ମହାମନ୍ତ୍ରୀ। କଣ ହୋଇଛି କୁହ।
ରାଜ୍ୟର ଭଲ ମନ୍ଦ ଖବର ରଖିଛ?
ହଁ, ମୁଁ ସବୁ ଜାଣିଛି। ମୋ ଇଙ୍ଗିତରେ ଏ ରାଜ୍ୟରେ କୌଣସି ବି ହୁଏ ନାହିଁ।
ସତ କହୁଛ ତମେ?
ହଁ ସତ୍ୟବତୀ।
ତାହେଲେ ଶୁଣ ସ୍ୱାମୀ, କହୁଛି ମୁଁ।
ହଁ, କହ ସତ୍ୟବତୀ।
ଶୁଣ ହେ ମହାମନ୍ତ୍ରୀ କାଞ୍ଚନଗଡ଼ର, ଶୁଣନ୍ତୁ ଦୁଃସମାଚାର। ଶୁଣ ହେ ମହାମନ୍ତ୍ରୀ କାଞ୍ଚନଗଡ଼ର, ଶୁଣନ୍ତୁ ଦୁଃସମାଚାର। ଏହି ରାଇଜେ ନାହିଁ ସୁଶାସନ, ଏହି ରାଇଜେ ନାହିଁ ସୁଶାସନ, ହେଉଛି ଅତ୍ୟାଚାର। ହେ ହୋଇଣ ଭକ୍ଷକ ସାଜିଛ, ନାରୀ ପ୍ରତି ବ୍ୟଭିଚାର। ନାରୀ ହେଉଅଛି ଦୁଷ୍କର୍ମ ଶିକାର, ନାରୀ ହେଉଅଛି ଦୁଷ୍କର୍ମ ଶିକାର, ବିଜୟର ସୁବିଚାର। ହେ ମହାମନ୍ତ୍ରୀ କାଞ୍ଚନଗଡ଼ର, ଶୁଣନ୍ତୁ ଦୁଃସମାଚାର। ହେ ମହାମନ୍ତ୍ରୀ କାଞ୍ଚନଗଡ଼ର, ଶୁଣନ୍ତୁ ଦୁଃସମାଚାର। ଶୁଣ ସ୍ୱାମୀ।
ସତ୍ୟବତୀ।
ଶୁଣିଲେ ତୁମ ପାଦ ତଲୁ ମାଟି ଖସିଯିବ, ଆକାଶ ଛିଡ଼ି ପଡ଼ିବ। ଚନ୍ଦ୍ରବଂଶୀ ମତେ ଚନ୍ଦନ ଦୁଷ୍କର୍ମ କରିଛି। ମୁଁ କଳଙ୍କିତାକୁ ସହି ନ ପାରି ଆତ୍ମହତ୍ୟା କରିଦେବି ସ୍ୱାମୀ, ମୁଁ ଆତ୍ମହତ୍ୟା କରିଦେବି। ଏ ଶଙ୍ଖା ସିନ୍ଦୁର ତୁମକୁ ଲାଗିଲା ମୋର ସ୍ୱାମୀ।
ସତ୍ୟବତୀ।
ସତ କହୁଛି ସ୍ୱାମୀ, ମୁଁ ସତ କହୁଛି।
ରେ ରେ ଚନ୍ଦ୍ରବଂଶୀ ଚନ୍ଦନ, ତତେ ଛାଡ଼ିବି ନାହିଁ। ଶେଷରେ ମୋ ସ୍ତ୍ରୀକୁ ଦୁଷ୍କର୍ମ କରିଛୁ, ତତେ ଫାଶୀ ଖୁଣ୍ଟରେ ଝୁଲାଇ ଦେବେ। ଓ ସତ୍ୟବତୀ, ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି।
ବାବା ସ୍ୱାମୀ, ତୁମକୁ ମାରିବିନି। କେତେ ନାରୀ ଜୀବନ ଅକାଳରେ ଚାଲି ଯାଇଛି ତ, କେତେ ନାରୀ ଜୀବନ କଳଙ୍କିତ ହୋଇ ବଞ୍ଚିଛନ୍ତି। ତୁମେ ଚନ୍ଦ୍ରବଂଶୀ ଚନ୍ଦନକୁ କିଛି କହିଛ? ତୁମେ ଗୋଟେ ଭୀରୁ ପୁରୁଷ, ତୁମେ ଗୋଟେ କାପୁରୁଷ ସ୍ୱାମୀ।
ସତ୍ୟବତୀ।
ହଁ ସ୍ୱାମୀ, ତୁମେ ମହାମନ୍ତ୍ରୀ, ମହାମନ୍ତ୍ରୀ ନାମରେ ଗୋଟିଏ କଳଙ୍କ ସ୍ୱାମୀ ତୁମେ।
ସତ୍ୟବତୀ। ସତ୍ୟବତୀ, ମୁଁ କିନ୍ତୁ ଭୀରୁ ପୁରୁଷ ନୁହେଁ, କାରଣ ମୋ ସୁନା ସଂସାରକୁ ଚୁନା କରିଛି, ତାକୁ ଛାଡ଼ିବି ନାହିଁ। ହଁ ସତ୍ୟବତୀ, ତାକୁ ଛାଡ଼ିବି ନାହିଁ।
ଯେଉଁଦିନ ତୁମକୁ କାଲ ପଡ଼େ ମଣିଷକୁ ସେହିଦିନ ଚେତା ପଶେ। ଆଜି ତୁମକୁ ଚେତା ପଶିଛି? ତୁମେ ଚନ୍ଦ୍ରବଂଶୀ ଚନ୍ଦନକୁ କିଛି କରିଛ? ସେ ଲମ୍ପଟ ରାଜା କାମୁକ ରାଜାକୁ ତୁମେ କଣ କେବେ କରିଛ? ଜାଣି ରଖ ସ୍ୱାମୀ, ମୁଁ ନାରୀ ସୁରକ୍ଷା ମଞ୍ଚ ନାମ ଗୋଟିଏ ସଂଗଠନ କରିଛି, ଆଉ ମୁଁ ନାରୀକୁ ସୁରକ୍ଷା ଦେବି। ରାଜା ମନ୍ତ୍ରୀ ବିରୁଦ୍ଧରେ ମୁଁ ଆନ୍ଦୋଳନ କରିବି, ମୁଁ ଆନ୍ଦୋଳନ କରିବି ସ୍ୱାମୀ, ମୁଁ ଆନ୍ଦୋଳନ କରିବି। କିନ୍ତୁ ଚନ୍ଦ୍ରବଂଶୀ ଚନ୍ଦନ ମତେ ଦୁଷ୍କର୍ମ କରିନାହିଁ। କିନ୍ତୁ ଦିନେ ସେନାପତି ଆଉ ରାଜା ଦ୍ୱାରା ମୁଁ ବି ଦୁଷ୍କର୍ମ ହୋଇପାରେ। କଥାରେ ଅଛି ସ୍ୱାମୀ, ବେଲ ଥାଉ ଥାଉ ବନ୍ଧ ବାନ୍ଧରେ କୁମର, ଥାଉ ତୋ ସରୋବର, ନହେଲେ ପ୍ରାଣ ହେବ ଛାରଖାର।
ମୋର ଆଖି ଖୋଲି ଦେଇଛ ସତ୍ୟବତୀ। ମୁଁ ନିଶ୍ଚୟ ମନ୍ତ୍ରୀ ହିସାବରେ ନାରୀ ସୁରକ୍ଷା ପାଇଁ ଏକ ଯୋଜନା କରିବି। ରାଜା ଓ ସେନାପତି ବିରୁଦ୍ଧରେ ତୁମେ କିଛି କରନା। ସେମାନେ ଭଲ ଲୋକ ନୁହନ୍ତି ସତ୍ୟବତୀ, ସେମାନେ ଭଲ ଲୋକ ନୁହନ୍ତି। ହଁ ସତ୍ୟବତୀ।
ଏ ସତ୍ୟବତୀର ବଳ ବହୁ ଗୁଣରେ ଅଧିକ। ମନେ ରଖ, ନାରୀ ଯଦି ଦୁଷ୍କର୍ମ ହୁଏ, ମୁଁ କାହାରିକୁ ଛାଡ଼ିବି ନାହିଁ ସ୍ୱାମୀ। ଏ ନାରୀର ମନ ତରଳ, ଗହନ ସବୁ କଥାକୁ ବୁଝିପାରେ ସ୍ୱାମୀ, ସବୁ କଥାକୁ ବୁଝିପାରେ ନାରୀ। ନାରୀ ଏ କାଞ୍ଚନଗଡ଼ରେ ଦୁଷ୍କର୍ମ ହୋଇ ବଞ୍ଚୁଛନ୍ତି ସ୍ୱାମୀ। କେତେ ଅନ୍ୟାୟ ଅତ୍ୟାଚାର ହେଉଛି ନାରୀ ଉପରେ। ରାଜାଙ୍କୁ ସମସ୍ତେ ଡରୁଛନ୍ତି।
ସତ୍ୟବତୀ, ମୁଁ ରାଜା ପାଶେ କହିବି, ମୁଁ ରାଜା ପାଶେ କହିବି ସତ୍ୟବତୀ, ଯିଏ ପ୍ରକୃତରେ ଦୋଷୀ ତାକୁ ଉଚିତ ଦଣ୍ଡରେ ଦଣ୍ଡିତ କରିବି ସତ୍ୟବତୀ।
ଠିକ ଅଛି ସ୍ୱାମୀ, ତାହେଲେ
କାଲି ରାଜା ପାଶେ ଜଣାଇବି। ତୁମେ ଚିନ୍ତା କର ନା ସତ୍ୟବତୀ, ଚାଲ ଯିବା ଶିବିରରେ।
ତେବେ ଚାଲନ୍ତୁ ସ୍ୱାମୀ।
ତେବେ ଚାଲନ୍ତୁ ସତ୍ୟବତୀ।
ଚାଲନ୍ତୁ।